ଓମ୍ ଶାନ୍ତି। 14 ଅକ୍ଟୋବର 2020। ବାବାଙ୍କର ସାକାର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନଗଣ, ସଙ୍ଗମ ଯୁଗରେ ହିଁ ତୁମକୁ ଆତ୍ମ ଅଭିମାନୀ ହେବା ପାଇଁ ପରିଶ୍ରମ କରିବାକୁ ପଡୁଛି। ସତ୍ୟଯୁଗ କିମ୍ବା କଲିଯୁଗରେ ଏହି ପରିଶ୍ରମ କରିବାକୁ ପଡ଼େ ନାହିଁ। ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ନାମ ତାଙ୍କର ମାତା ପିତାଙ୍କ ଠାରୁ ମଧ୍ୟ ଅଧିକ ପ୍ରସିଦ୍ଧ କାହିଁକି? ଉତ୍ତର, କାହିଁକି ନା ଶ୍ରୀକୃଷ୍ଣଙ୍କ ପୂର୍ବରୁ ଯେଉଁମାନେ ଜନ୍ମ ନେଇଛନ୍ତି, ସେମାନଙ୍କର ଜନ୍ମ ଯୋଗବଳ ଦ୍ୱାରା ହେଉନାହିଁ। କୃଷ୍ଣଙ୍କର ମାତା ପିତା ଯୋଗବଳ ଦ୍ୱାରା ଜନ୍ମ ନେଉନାହାନ୍ତି। ଦ୍ୱିତୀୟ, ରାଧା କୃଷ୍ଣ ହିଁ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିଛନ୍ତି। ତେଣୁ ସେହିମାନେ ହିଁ ପ୍ରଥମେ ସଦ୍ଗତି ପ୍ରାପ୍ତ କରୁଛନ୍ତି। ଯେତେବେଳେ ସବୁ ପାପ ଆତ୍ମାମାନେ ଉପରକୁ ଚାଲିଯିବେ, ସେତେବେଳେ ଯାଇ ପବିତ୍ର ନୂଆ ଦୁନିଆରେ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ତାକୁ ହିଁ ବୈକୁଣ୍ଠ କୁହାଯିବ। ତୃତୀୟ, ସଙ୍ଗମ ଯୁଗରେ ଶ୍ରୀକୃଷ୍ଣଙ୍କର ଆତ୍ମା ସର୍ବାଧିକ ପୁରୁଷାର୍ଥ କରିଛନ୍ତି। ସେଥିପାଇଁ ତାଙ୍କର ନାମ ଅଧିକ ପ୍ରସିଦ୍ଧ ହେଉଛି। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ଆତ୍ମିକ ପିତା ବସି ବୁଝାଉଛନ୍ତି। 5000 ବର୍ଷ ପରେ ଥରେ ମାତ୍ର ପିଲାମାନଙ୍କୁ ଆସି ପଢ଼ାଉଛନ୍ତି। ଡାକୁଛନ୍ତି ମଧ୍ୟ, ଆମ ପତିତମାନଙ୍କୁ ଆସି ପବିତ୍ର କରାଅ। ତେଣୁ ଏଥିରେ ସିଦ୍ଧ ହେଉଛି ଯେ ଏହା ପତିତ ଦୁନିଆ ଅଟେ। ନୂଆ ଦୁନିଆ ପବିତ୍ର ଦୁନିଆ ଥିଲା। ନୂଆ ଘର ସୁନ୍ଦର ହୋଇଥାଏ। ପୁରୁଣା ଘର ଯେପରି ଭାଙ୍ଗିରୁଜି ଯାଇଥାଏ। ଏବେ ତୁମେମାନେ ଜାଣିଛ, ଆସିଛନ୍ତି ନୂଆ ଦୁନିଆ ତିଆରି କରିବା ପାଇଁ। ବର୍ତ୍ତମାନ ଆମକୁ ପାଠ ପଢ଼ାଉଛନ୍ତି, ପୁଣି 5000 ବର୍ଷ ପରେ ପଢ଼େଇବେ। କୌଣସି ସାଧୁ ସନ୍ଥ ଆଦି ନିଜର ଅନୁସରଣକାରୀଙ୍କୁ ଏପରି ପଢ଼ାଇବେ ନାହିଁ। ତାଙ୍କୁ ଏହି କଥା ଜଣା ହିଁ ନାହିଁ। ନା ଖେଳ ବିଷୟରେ ଜଣାଅଛି, କାହିଁକି ନା ସେମାନେ ନିବୃତ୍ତି ମାର୍ଗଧାରୀ ଅଟନ୍ତି। ବାବାଙ୍କ ବିନା କେହି ମଧ୍ୟ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝାଇ ପାରିବେ ନାହିଁ। ଆତ୍ମଅଭିମାନୀ ହେବା ପାଇଁ ପିଲାମାନଙ୍କୁ ପରିଶ୍ରମ କରିବାକୁ ପଡୁଛି, କାହିଁକି ନା ଅଧାକଳ୍ପ ତୁମେ କେବେ ଆତ୍ମଅଭିମାନୀ ହୋଇନାହଁ। ବର୍ତ୍ତମାନ ବାବା କହୁଛନ୍ତି, ନିଜକୁ ଆତ୍ମା ବୋଲି ଭାବ। ଏପରି ନୁହେଁ ଯେ ଆତ୍ମା ହିଁ ପରମାତ୍ମା ଅଟନ୍ତି। ନା, ନିଜକୁ ଆତ୍ମା ଭାବି ପରମପିତା ପରମାତ୍ମା ଶିବଙ୍କୁ ମନେ ପକାଇବାକୁ ହେବ। ମୁଖ୍ୟ ହେଉଛି ୟାଦର ଯାତ୍ରା, ଯାହାଦ୍ୱାରା ହିଁ ତୁମେ ପତିତରୁ ପବିତ୍ର ହେଉଛ। ଏଥିରେ କୌଣସି ସ୍ଥୂଳ କଥା ନାହିଁ। ନାକ କାନ ଆଦି ବନ୍ଦ କରିବାର ନାହିଁ। ମୂଳ କଥା ହେଉଛି ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇବାକୁ ହେବ। ତୁମେ ଅଧା କଳ୍ପରୁ ଦେହ ଅଭିମାନରେ ରହିବା କାରଣରୁ ପତିତ ହେବାରେ ଅଭ୍ୟସ୍ତ ହୋଇଯାଇଛ। ପ୍ରଥମେ ନିଜକୁ ଆତ୍ମା ଭାବିଲେ ହିଁ ବାବାଙ୍କୁ ମନେ ପକାଇ ପାରିବ। ଭକ୍ତି ମାର୍ଗରେ ମଧ୍ୟ ବାବା ବାବା କହି ଆସିଛନ୍ତି। ପିଲାମାନେ ଜାଣିଛନ୍ତି, ସତ୍ୟଯୁଗରେ ଜଣେ ହିଁ ଲୌକିକ ପିତା ରହିବେ। ସେଠାରେ ପାରଲୌକିକ ପିତାଙ୍କୁ ମନେ ପକାଇବେ ନାହିଁ, କାହିଁକି ନା ସୁଖ ରହୁଛି। ଭକ୍ତି ମାର୍ଗରେ ପୁଣି ଦୁଇଟି ପିତା ହୋଇଯାଉଛନ୍ତି, ଲୌକିକ ଏବଂ ପାରଲୌକିକ। ଦୁଃଖରେ ସମସ୍ତେ ପାରଲୌକିକ ପିତାଙ୍କୁ ସ୍ମରଣ କରିଥାନ୍ତି। ସତ୍ୟଯୁଗରେ ଭକ୍ତି ରହିବ ନାହିଁ। ସେଠାରେ ତ ଜ୍ଞାନର ପ୍ରାରବ୍ଧ ମିଳିବ। ଏହିପରି ନୁହେଁ ଯେ ସତ୍ୟଯୁଗରେ ଜ୍ଞାନ ରହିବ। ବର୍ତ୍ତମାନ ସମୟର ଜ୍ଞାନର ପ୍ରାରବ୍ଧ ସେଠାରେ ମିଳୁଛି। ବାବା ତ ଥରେ ମାତ୍ର ଆସୁଛନ୍ତି। ଅଧା କଳ୍ପ ପାଇଁ ବେହଦ ବାବାଙ୍କ ଠାରୁ ସୁଖର ସମ୍ପତ୍ତି ମିଳୁଛି, ପୁଣି ଲୌକିକ ପିତାଙ୍କ ଠାରୁ ଅଳ୍ପ କାଳର ସମ୍ପତ୍ତି ମିଳୁଛି। ଏକଥାକୁ ମନୁଷ୍ୟ ବୁଝାଇ ପାରିବେ ନାହିଁ। ଏହା ହେଉଛି ନୂଆ କଥା। 5000 ବର୍ଷରେ ସଙ୍ଗମ ଯୁଗରେ ଥରେ ମାତ୍ର ବାବା ଆସୁଛନ୍ତି। ଯେବେ କି କଲିଯୁଗର ଅନ୍ତ ଓ ସତ୍ୟଯୁଗର ଆଦି ସଙ୍ଗମ ହେଉଛି, ତେବେ ଯାଇ ବାବା ଆସୁଛନ୍ତି ପୁନର୍ବାର ନୂଆ ଦୁନିଆ ସ୍ଥାପନ କରିବା ପାଇଁ। ନୂଆ ଦୁନିଆରେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ପୁଣି ତ୍ରେତାରେ ରାମ ରାଜ୍ୟ ଥିଲା। ବାକି ଦେବତାମାନଙ୍କର ଏତେ ଚିତ୍ର ତିଆରି କରୁଛନ୍ତି। ଏସବୁ ଭକ୍ତି ମାର୍ଗର ସାମଗ୍ରୀ ଅଟେ। ବାବା କହୁଛନ୍ତି, ଏସବୁକୁ ଭୁଲି ଯାଅ। ବର୍ତ୍ତମାନ ନିଜ ଘର ଏବଂ ନୂଆ ଦୁନିଆକୁ।
ମନେ ପକାଅ। ଜ୍ଞାନ ମାର୍ଗ ବୁଦ୍ଧିର ମାର୍ଗ ଅଟେ, ଯାହାଦ୍ୱାରା ତୁମେ 21 ଜନ୍ମ ବୁଦ୍ଧିମାନ ହେଉଛ। ସେଠାରେ କୌଣସି ଦୁଃଖ ରହିବ ନାହିଁ। ସତ୍ୟଯୁଗରେ କେହି କହିବେ ନାହିଁ ଯେ ଆମକୁ ଶାନ୍ତି ଦରକାର। କୁହାଯାଏ ନା, ମାଗିବା ଠାରୁ ମରିବା ଭଲ। ବାବା ତୁମକୁ ଏପରି ସାହୁକାର କରିଦେଉଛନ୍ତି, ଯାହା ଫଳରେ ସତ୍ୟଯୁଗରେ ଦେବତାମାନଙ୍କୁ ଭଗବାନଙ୍କ ଠାରୁ କୌଣସି ଜିନିଷ ମାଗିବାର ଆବଶ୍ୟକତା ପଡୁନାହିଁ। ଏଠାରେ ତ ଆଶୀର୍ବାଦ ମାଗୁଛନ୍ତି ନା। ପୋପ ଆସିଲେ କେତେ ଲୋକ ଆଶୀର୍ବାଦ ନେବାକୁ ଆସୁଛନ୍ତି। ପୋପ କେତେ ବିବାହ କରାଉଛନ୍ତି। ବାବା ତ ଏହି କାମ କରୁନାହାନ୍ତି। ଭକ୍ତି ମାର୍ଗରେ ଯାହା ଅତୀତ ହୋଇଯାଇଛି, ତାହା ଏବେ ପୁନର୍ବାର ହେଉଛି। ଏହାର ମଧ୍ୟ ପୁନରାବୃତ୍ତି ହେବ। ଦିନକୁ ଦିନ ଭାରତର କେତେ ଅଧୋଗତି ହେଉଛି। ଏବେ ତୁମେ ସଙ୍ଗମ ଯୁଗରେ ଅଛ, ବାକି ସମସ୍ତେ ହେଲେ କଳିଯୁଗ ମନୁଷ୍ୟ। ଏଠାକୁ ନ ଆସିବା ପର୍ଯ୍ୟନ୍ତ କିଛି ହେଲେ ବୁଝିପାରିବେ ନାହିଁ ଯେ ବର୍ତ୍ତମାନ ସଙ୍ଗମ ଯୁଗ ନା କଳିଯୁଗ ଅଟେ। ଗୋଟିଏ ଘରେ ପିଲାମାନେ କହୁଛନ୍ତି, ଆମେ ସଙ୍ଗମ ଯୁଗରେ ଅଛୁ। ବାପା କହୁଛି, ଆମେ କଳି ଯୁଗରେ ଅଛୁ। ତେଣୁ କେତେ ଅସୁବିଧା ହେଉଛି। ଖାଇବା ପିଇବାରେ ଅସୁବିଧା ମଧ୍ୟ ହେଉଛି। ତୁମେ ସଙ୍ଗମ ଯୁଗୀ ଶୁଦ୍ଧ ପବିତ୍ର ଭୋଜନ ଖାଉଛ। ଦେବତାମାନେ କେବେ ପିଆଜ ଆଦି ଖାଇନଥାନ୍ତି। ଦେବତାମାନଙ୍କୁ ନିର୍ବିକାରୀ ବୋଲି କୁହାଯାଉଛି। ଭକ୍ତି ମାର୍ଗରେ ସମସ୍ତେ ତମ ପ୍ରଧାନ ହୋଇଯାଇଛନ୍ତି। ବର୍ତ୍ତମାନ ବାବା ସତୋପ୍ରଧାନ ହେବା ପାଇଁ କହୁଛନ୍ତି। ବୁଝିବା ନିମନ୍ତେ କେହି ପ୍ରସ୍ତୁତ ନାହାନ୍ତି ଯେ ଆତ୍ମା ପ୍ରଥମେ ସତୋପ୍ରଧାନ ଥିଲା, ପୁଣି ତମ ପ୍ରଧାନ ହୋଇଛି। କାହିଁକି ନା ଭକ୍ତି ମାର୍ଗରେ ଆତ୍ମାକୁ ନିର୍ଲିପ୍ତ ବୋଲି ଭାବୁଛନ୍ତି। ଆତ୍ମା ହିଁ ପରମାତ୍ମା ଅଟେ, ଏହିପରି କହିଦେଉଛନ୍ତି। ବାବା କହୁଛନ୍ତି, ମୁଁ ହେଉଛି ଜ୍ଞାନର ସାଗର। ଯେଉଁମାନେ ଦେବୀ ଦେବତା ଧର୍ମର ହୋଇଥିବେ, ସେ ପୁନର୍ବାର ଆସି ସମ୍ପତ୍ତି ନେବେ। ଏବେ ଦେବୀ ଦେବତା ଧର୍ମର ଚାରା ଲାଗୁଛି। ତୁମେ ବୁଝିଯିବ ଯେ ଇଏ ଏତେ ଉଚ୍ଚ ପଦ ପାଇବା ଯୋଗ୍ୟ ନୁହେଁ। ଘରେ ଯାଇ ବିବାହ କରି ଛି ଛି ଭିକାରୀ ହୋଇଯାଉଛନ୍ତି। ତେଣୁ ବୁଝାଯାଏ ଯେ ଉଚ୍ଚ ପଦ ପାଇପାରିବେ ନାହିଁ। ବର୍ତ୍ତମାନ ରାଜତ୍ୱ ସ୍ଥାପନ ହେଉଛି। ବାବା କହୁଛନ୍ତି, ମୁଁ ତୁମକୁ ରାଜାମାନଙ୍କର ରାଜା କରୁଥିବାରୁ ପ୍ରଜା ନିଶ୍ଚୟ ତିଆରି କରିବାକୁ ପଡ଼ିବ, ନଚେତ ରାଜ୍ୟ କିପରି ପାଇବ? ଏହା ଗୀତାର ଅକ୍ଷର ଅଟେ ନା। ଏହାକୁ ଗୀତାର ଯୁଗ ବୋଲି କୁହାଯାଉଛି। ତୁମେ ରାଜଯୋଗ ଶିଖୁଛ। ଜାଣିଛ ଯେ ଆଦି ସନାତନ ଦେବୀ ଦେବତା ଧର୍ମର ମୂଳଦୁଆ ସ୍ଥାପନା ହେଉଛି। ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ଉଭୟ ରାଜତ୍ୱ ସ୍ଥାପନ ହେଉଛି। ବ୍ରାହ୍ମଣ କୁଳ ସ୍ଥାପନ ହୋଇସାରିଛି। ବ୍ରାହ୍ମଣ ହିଁ ପୁଣି ସୂର୍ଯ୍ୟବଂଶୀ, ଚନ୍ଦ୍ରବଂଶୀ ହେଉଛନ୍ତି। ଯିଏ ଭଲ ଭାବରେ ପରିଶ୍ରମ କରିବେ, ସେ ସୂର୍ଯ୍ୟବଂଶୀ ହେବେ। ଅନ୍ୟ ଧର୍ମାବଲମ୍ବୀମାନେ କେବଳ ନିଜର ଧର୍ମ ସ୍ଥାପନ କରିବାକୁ ହିଁ ଆସୁଛନ୍ତି। ଧର୍ମ ସ୍ଥାପକଙ୍କ ଉପରେ ସେଇ ଧର୍ମର ଆତ୍ମାମାନେ ଆସୁଛନ୍ତି। ତେଣୁ ଧର୍ମର ବୃଦ୍ଧି ହେଉଛି। ଧରିନିଅ କେହି ଖ୍ରୀଷ୍ଟିଆନ ଅଟନ୍ତି, ତେବେ ତାଙ୍କର ବୀଜରୂପ ହେଲେ ଖ୍ରୀଷ୍ଟ। ତୁମର ବୀଜରୂପ କିଏ? ବାବା। କାହିଁକି ନା ବାବା ହିଁ ଆସି ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା କରୁଛନ୍ତି। ବ୍ରହ୍ମାଙ୍କୁ ହିଁ ପ୍ରଜାପିତା ବୋଲି କୁହାଯାଉଛି। ତାଙ୍କୁ ରଚୟିତା ବୋଲି କୁହାଯିବ ନାହିଁ। ଏହାଙ୍କ ଦ୍ୱାରା ପିଲାମାନଙ୍କୁ ପୋଷ୍ୟ କରାଯାଉଛି। ବ୍ରହ୍ମାଙ୍କୁ ମଧ୍ୟ ସୃଷ୍ଟି କରୁଛନ୍ତି ନା। ବାବା ଆସି ଏହାଙ୍କ ମଧ୍ୟରେ ପ୍ରବେଶ କରି ଏହାଙ୍କୁ ରଚନା କରୁଛନ୍ତି। ଶିବ ବାବା କହୁଛନ୍ତି, ତୁମେ ମୋର ସନ୍ତାନ ଅଟ। ବ୍ରହ୍ମା ମଧ୍ୟ କହୁଛନ୍ତି, ତୁମେ ମୋର ସାକାରୀ ସନ୍ତାନ ଅଟ। ଏବେ ତୁମେ କଳା ଛି ଛି ଭିକାରୀ ହୋଇଗଲଣି। ବର୍ତ୍ତମାନ ପୁଣି ବ୍ରାହ୍ମଣ ହୋଇଛ। ଏହି ସଙ୍ଗମରେ ତୁମେ ପୁରୁଷୋତ୍ତମ ଦେବୀ ଦେବତା ହେବା ପାଇଁ ପରିଶ୍ରମ କରୁଛ। ଦେବତା ଏବଂ ଶୂଦ୍ରମାନଙ୍କୁ କୌଣସି ପରିଶ୍ରମ କରିବାକୁ ପଡୁନାହିଁ। ତୁମ ବ୍ରାହ୍ମଣମାନଙ୍କୁ ଦେବତା ହେବା ପାଇଁ ପରିଶ୍ରମ କରିବାକୁ ପଡୁଛି। ବାବା ସଙ୍ଗମରେ ହିଁ ଆସୁଛନ୍ତି। ଏହା ବହୁତ ଛୋଟ ଯୁଗ ଅଟେ, ସେଥିପାଇଁ ଏହାକୁ ଅଧିଯୁଗ ବୋଲି କୁହାଯାଉଛି। ଏହାକୁ କେହି ହେଲେ ଜାଣିନାହାନ୍ତି। ବାବାଙ୍କୁ ମଧ୍ୟ ପରିଶ୍ରମ କରିବାକୁ ପଡୁଛି। ଏପରି ନୁହେଁ ଯେ ତୁରନ୍ତ ନୂଆ ଦୁନିଆ ହୋଇଯାଉଛି। ତୁମକୁ ଦେବତା ହେବା ପାଇଁ ସମୟ ଲାଗୁଛି। ଯିଏ ଭଲ କର୍ମ କରନ୍ତି, ସିଏ ଭଲ କୂଳରେ ଜନ୍ମ ନେଇଥାନ୍ତି। ଏବେ ତୁମେ ପୁରୁଷାର୍ଥର କର୍ମ ଅନୁସାରେ ଫୁଲ ଅର୍ଥାତ୍ ସତୋପ୍ରଧାନ ହେଉଛ। ଆତ୍ମା ହିଁ ସତୋପ୍ରଧାନ ହେଉଛି। ଏବେ ତୁମର ଆତ୍ମା ଭଲ କର୍ମ ଶିଖୁଛି।
ଅଥବା ମନ୍ଦ ସଂସ୍କାର ନେଇଯାଇଥାଏ। ଏବେ ତୁମେ ଫୁଲ ହୋଇ ଭଲ ଘରେ ଜନ୍ମ ନେବ। ଏଠାରେ ଯେଉଁମାନେ ଭଲ ପୁରୁଷାର୍ଥ କରୁଛନ୍ତି, ସେମାନେ ନିଶ୍ଚୟ ଭଲ କୁଳରେ ଜନ୍ମ ନେବେ। କ୍ରମ ଅନୁସାରେ ରହିବେ ନା? କ୍ରମ ଅନୁସାରେ ଜନ୍ମ ନେଇଥାନ୍ତି। ଯେତେବେଳେ ଖରାପ କର୍ମ କରୁଥିବା ଆତ୍ମା ବଛା ବଛି ହୋଇ ବିନାଶ ହୋଇଯିବେ, ତେବେ ସ୍ୱର୍ଗର ସ୍ଥାପନା ହୋଇଯିବ। ଆତ୍ମାମାନେ ବାଛି ହୋଇଯିବେ। ତମୋପ୍ରଧାନ ଆତ୍ମାମାନେ ସବୁ ବିନାଶ ହୋଇଯିବେ। ପୁଣି ନୂଆ ଦେବତାମାନଙ୍କର ଆସିବା ଆରମ୍ଭ ହେବ। ଭ୍ରଷ୍ଟାଚାରୀ ସବୁ ଶେଷ ହୋଇଗଲେ ଶ୍ରୀକୃଷ୍ଣଙ୍କର ଜନ୍ମ ହେବ। ସେ ପର୍ଯ୍ୟନ୍ତ ଅଦଳ ବଦଳ ହୋଇ ଚାଲିବ। କେହି ବିକାରୀ ନ ରହିଲେ ହିଁ ଯାଇ କୃଷ୍ଣ ଆସିବେ। ସେ ପର୍ଯ୍ୟନ୍ତ ଆତ୍ମାମାନଙ୍କର ଯିବା ଆସିବା ଚାଲିଥିବ। ତୁମେ ଯିବା ଆସିବା କରିବ। କୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ମାତା ପିତା ପୂର୍ବରୁ ଦରକାର ନା? ପୁଣି ସବୁ ଭଲ ଭଲ ଆତ୍ମାମାନେ ରହିବେ, ବାକି ସମସ୍ତେ ଚାଲିଯିବେ। ତେବେ ଯାଇ ତାକୁ ସ୍ୱର୍ଗ କୁହାଯିବ। ତୁମେ କୃଷ୍ଣଙ୍କୁ ସ୍ୱାଗତ କରିବା ନିମନ୍ତେ ରହିବ। ଯଦିଓ ତୁମର ଜନ୍ମ ବିକାର ଦ୍ୱାରା ହେବ, କାହିଁକି ନା ରାବଣ ରାଜ୍ୟ ଅଟେ। ପବିତ୍ର ଜନ୍ମ ତ ହୋଇପାରିବ ନାହିଁ। ପ୍ରଥମେ କୃଷ୍ଣଙ୍କର ହିଁ ପବିତ୍ର ଜନ୍ମ ହେବ। ତାହାପରେ ନୂଆ ଦୁନିଆକୁ ବୈକୁଣ୍ଠ ବୋଲି କୁହାଯିବ। କୃଷ୍ଣ ବିଲକୁଲ ପବିତ୍ର ନୂଆ ଦୁନିଆକୁ ଆସିବେ। ରାବଣ ସମ୍ପ୍ରଦାୟ ହିଁ ବିଲକୁଲ ସମାପ୍ତ ହୋଇଯିବ। କୃଷ୍ଣଙ୍କର ନାମ ତାଙ୍କ ମାତା ପିତାଙ୍କ ଠାରୁ ମଧ୍ୟ ଅଧିକ ପ୍ରସିଦ୍ଧ ହେବ। କୃଷ୍ଣଙ୍କ ମାତା ପିତାଙ୍କର ନାମ ଏତେ ପ୍ରତ୍ୟକ୍ଷ ହେବ ନାହିଁ। କୃଷ୍ଣଙ୍କ ପୂର୍ବରୁ ଯାହାଙ୍କର ଜନ୍ମ ହେଉଛି, ତାଙ୍କର ଜନ୍ମ ଯୋଗବଳ ଦ୍ୱାରା ହେଉଛି ବୋଲି କୁହାଯିବ ନାହିଁ। ଏହିପରି ନୁହେଁ ଯେ କୃଷ୍ଣଙ୍କ ମାତା ପିତା ଯୋଗବଳ ଦ୍ୱାରା ଜନ୍ମ ନେଇଛନ୍ତି। ନା, ଯଦି ଏପରି ହୋଇଥାନ୍ତେ, ତେବେ ତାଙ୍କର ମଧ୍ୟ ନାମ ପ୍ରସିଦ୍ଧ ହୋଇଥାନ୍ତା। ତେଣୁ ସିଦ୍ଧ ହେଉଛି, ତାଙ୍କର ମାତା ପିତା ଏତେ ପୁରୁଷାର୍ଥ କରିନାହାନ୍ତି ଯେତିକି କୃଷ୍ଣ କରିଛନ୍ତି। ଏସବୁ କଥା ତୁମେ ଭବିଷ୍ୟତରେ ବୁଝିଯିବ। ରାଧା କୃଷ୍ଣ ସମ୍ପୂର୍ଣ୍ଣ କର୍ମାତୀତ ଅବସ୍ଥାଧାରୀ ଅଟନ୍ତି। ସେ ହିଁ ସଦ୍ଗତି ପ୍ରାପ୍ତ କରୁଛନ୍ତି। ସବୁ ପାପ ଆତ୍ମାମାନଙ୍କର ସମାପ୍ତି ହେଲେ ଯାଇ ତାଙ୍କର ଜନ୍ମ ହେଉଛି। ତାଙ୍କୁ ହିଁ ପବିତ୍ର ଦୁନିଆ କୁହାଯିବ। ସେଥିପାଇଁ କୃଷ୍ଣଙ୍କର ଏତେ ଗାୟନ ପୂଜନ ହେଉଛି। ତାଙ୍କ ମାତା ପିତାଙ୍କର ଏତେ ଗାୟନ ହେଉନାହିଁ। ଆଗକୁ ଗଲେ ତୁମକୁ ବହୁତ ସାକ୍ଷାତକାର ହେବ। ସମୟ ତ ଅଛି, ତୁମେ କାହାକୁ ହେଲେ ମଧ୍ୟ ବୁଝେଇ ପାରିବ। ଆମେ ଏହିପରି ଲକ୍ଷ୍ମୀ ନାରାୟଣ ହେବା ପାଇଁ ପାଠ ପଢୁଛୁ। ବିଶ୍ୱରେ ବର୍ତ୍ତମାନ ଏହାଙ୍କର ରାଜ୍ୟ ସ୍ଥାପନ ହେଉଛି। ଆମ ନିମନ୍ତେ ତ ନୂଆ ଦୁନିଆ ଆବଶ୍ୟକ। ଏବେ ତୁମକୁ ଦୈବୀ ସମ୍ପ୍ରଦାୟର ବୋଲି କୁହାଯିବ ନାହିଁ। ତୁମେ ବ୍ରାହ୍ମଣ ସମ୍ପ୍ରଦାୟର ଅଟ, ଦେବତା ହେବାକୁ ଯାଉଛ। ଦୈବୀ ସମ୍ପ୍ରଦାୟର ହୋଇଗଲେ ତୁମର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ହେବ। ଏବେ ତୁମେ ସଙ୍ଗମଯୁଗୀ ପୁରୁଷୋତ୍ତମ ହେବାକୁ ଯାଉଛ। ଏସବୁ ପରିଶ୍ରମର କଥା ଅଟେ। ଏହାଦ୍ୱାରା ବିକର୍ମାଜିତ ହେବାକୁ ପଡ଼ିବ। ତୁମେ ନିଜେ କହୁଛ, ଘଡ଼ିକୁ ଘଡ଼ି ସ୍ମୃତି ଭୁଲି ଯାଉଛୁ। ବାବା ପିକନିକରେ ବସିଲେ ମଧ୍ୟ ଶିବ ବାବାଙ୍କର ଖିଆଲ ରହିଥାଏ। ଆମେ ବାବାଙ୍କ ସ୍ମୃତିରେ ନ ରହିଲେ ବାବା କଣ କହିବେ? ସେଥିପାଇଁ ବାବା କହୁଛନ୍ତି, ତୁମେ ବାବାଙ୍କ ସ୍ମୃତିରେ ବସି ପିକନିକ କର। କର୍ମ କରି ପରମାତ୍ମା ପ୍ରେମିକଙ୍କୁ ମନେ ପକାଇଲେ ବିକର୍ମ ବିନାଶ ହେବ। ଏଥିରେ ହିଁ ମେହନତ ରହିଛି। ୟା ଦ୍ୱାରା ଆତ୍ମା ପବିତ୍ର ହେବ। ଅବିନାଶୀ ଜ୍ଞାନଧନ ମଧ୍ୟ ଜମା ହେବ। ଏହାପରେ ପୁଣି ଯଦି ଅପବିତ୍ର ହୋଇଗଲ, ତେବେ ସମସ୍ତ ଜ୍ଞାନଧନ ଚାଲିଯିବ। ମୁଖ୍ୟ ହେଉଛି ପବିତ୍ରତା। ବାବା ତ ଭଲ ଭଲ କଥା ହିଁ ବୁଝାଉଛନ୍ତି। ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଆଉ କାହା ପାଖରେ ବି ନାହିଁ। ଅନ୍ୟ ଯେଉଁ ସବୁ ସତ୍ସଙ୍ଗ ଆଦି ରହିଛି, ସେସବୁ ଭକ୍ତି ମାର୍ଗର ଅଟେ। ବାବା ବୁଝାଉଛନ୍ତି, ବାସ୍ତବରେ ପ୍ରବୃତ୍ତି ମାର୍ଗଧାରୀ ହିଁ ଭକ୍ତି କରିବେ। ତୁମ ପାଖରେ ତ କେତେ ଶକ୍ତି ଅଛି, ଘରେ ବସି ତୁମକୁ ସୁଖ ମିଳିଯାଉଛି। ସର୍ବଶକ୍ତିମାନ ବାବାଙ୍କ ଠାରୁ ତୁମେ ଏତେ ଶକ୍ତି ନେଉଛ। ପୂର୍ବରୁ ସନ୍ନ୍ୟାସୀମାନେ ଜଙ୍ଗଲରେ ରହୁଥିବାରୁ ତାଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତି ଥିଲା। ବର୍ତ୍ତମାନ ତ କେତେ ବଡ଼ ବଡ଼ କୋଠା ତିଆରି କରି ରହୁଛନ୍ତି। ବର୍ତ୍ତମାନ ସେହି ଆଧ୍ୟାତ୍ମିକ ଶକ୍ତି ନାହିଁ। ଯେପରି ତୁମ ପାଖରେ ପୂର୍ବରୁ ସୁଖର ଶକ୍ତି ଥିଲା, ପୁଣି ଗୁପ୍ତ ହୋଇଗଲା। ତାଙ୍କ ପାଖରେ ମଧ୍ୟ ପୂର୍ବରୁ ଶାନ୍ତିର ଶକ୍ତି ଥିଲା, ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ସାରା ବୃକ୍ଷ ତମୋପ୍ରଧାନ ଅଟେ। ସେଥିପାଇଁ ସାଧୁମାନଙ୍କର ମଧ୍ୟ ଉଦ୍ଧାର କରିବାକୁ ମୁଁ ଆସୁଛି।
ଏହି ଦୁନିଆ ହିଁ ବଦଳିଯିବ। ସବୁ ଆତ୍ମାମାନେ ଘରକୁ ଚାଲିଯିବେ। ଜଣେ ହେଲେ କାହାକୁ ଜଣା ନାହିଁ ଯେ ଆମ ଆତ୍ମାରେ ଅବିନାଶୀ ଅଭିନୟ ଭରି ରହିଛି, ଯାହାକୁ ପୁଣି ଥରେ ପୁନରାବୃତ୍ତି କରିବୁ। ଏତେ ଛୋଟ ଆତ୍ମାରେ ଅବିନାଶୀ ଅଭିନୟ ଭରି ରହିଛି, ଯାହା କେବେ ବିନାଶ ହେଉନାହିଁ। ଏଥି ନିମନ୍ତେ ବହୁତ ପବିତ୍ର ହେବା ଦରକାର। ଏହା ସେତେବେଳେ ହେବ ଯେବେ ତୁମେ ଯୋଗଯୁକ୍ତ ସ୍ଥିତିରେ ମଗ୍ନ ରହିବ। ପରିଶ୍ରମ ବିନା ତ ପଦ ମିଳିବ ନାହିଁ। ସେଥିପାଇଁ ଗାୟନ ରହିଛି, ଚଳିଲେ ଚାଖିବ ବୈକୁଣ୍ଠ ରସ। କେଉଁଠି ଉଚ୍ଚରୁ ଉଚ୍ଚ, ରାଜାମାନଙ୍କର ରାଜା, ଦୁଇ ମୁକୁଟଧାରୀ, କେଉଁଠି ପ୍ରଜା। ଆମକୁ ଏକ ବାବା ହିଁ ପଢ଼ାଉଛନ୍ତି। ଏଥିପାଇଁ ଭଲ ବୁଦ୍ଧି ଆବଶ୍ୟକ। ବାବା ବାରମ୍ବାର ବୁଝାଉଛନ୍ତି, ମୁଖ୍ୟ ହେଉଛି ୟାଦର ଯାତ୍ରା। ମୁଁ ତୁମକୁ ପାଠ ପଢ଼ାଇ ବିଶ୍ୱର ମାଲିକ କରାଉଛି। ତେଣୁ ବାବା ଶିକ୍ଷକ ଓ ଗୁରୁ ମଧ୍ୟ ହେଲେ ନା। ବାବା ତ ହେଉଛନ୍ତି ଶିକ୍ଷକମାନଙ୍କର ଶିକ୍ଷକ, ପିତାମାନଙ୍କର ପିତା। ଏକଥା ତୁମେମାନେ ଜାଣିଛ ଯେ ଆମର ବାବା ବହୁତ ସ୍ନେହୀ ଅଟନ୍ତି। ଏହିପରି ବାବାଙ୍କୁ ମନେ ପକାଇବା ଉଚିତ। ସମ୍ପୂର୍ଣ୍ଣ ପାଠ ପଢ଼ିବାକୁ ମଧ୍ୟ ପଡ଼ିବ। ବାବାଙ୍କୁ ସ୍ମରଣ ନ କଲେ ପାପ ନଷ୍ଟ ହେବ ନାହିଁ। ବାବା ସମସ୍ତ ଆତ୍ମାମାନଙ୍କୁ ସାଥିରେ ନେଇଯିବେ। ଶରୀର ସବୁ ବିନାଶ ହୋଇଯିବ। ଆତ୍ମାମାନେ ନିଜ ନିଜର ଧର୍ମ ବିଭାଗରେ ଯାଇ ନିବାସ କରିବେ। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ, ବୁଦ୍ଧିକୁ ପବିତ୍ର କରିବା ପାଇଁ ଯୋଗର ଯାତ୍ରାରେ ମସ୍ତ ରହିବାକୁ ହେବ। କର୍ମଧନ୍ଦା କରୁଥିଲେ ମଧ୍ୟ ଏକମାତ୍ର ପ୍ରେମିକ ପରମାତ୍ମାଙ୍କର ସ୍ମୃତି ୟାଦ ରହୁ, ତେବେ ଯାଇ ବିକର୍ମାଜିତ ହୋଇପାରିବ। ଦ୍ୱିତୀୟ, ଏହି ଛୋଟିଆ ଯୁଗରେ ମନୁଷ୍ୟରୁ ଦେବତା ହେବା ପାଇଁ ମେହନତ କରିବାକୁ ହେବ। ଭଲ କର୍ମ ଅନୁସାରେ ଭଲ ସଂସ୍କାରକୁ ଧାରଣ କରି ଭଲ କୂଳରେ ଜନ୍ମ ନେବାକୁ ହେବ। ଆଜିର ବରଦାନ, ଜଗତର ଜ୍ୟୋତି ହୋଇ ଭକ୍ତମାନଙ୍କୁ ଦୃଷ୍ଟିଭରା କୃତାର୍ଥ କରୁଥିବା ଦର୍ଶନୀୟ ମୂର୍ତ୍ତି ହୁଅ। ବିସ୍ତାର, ସାରା ବିଶ୍ୱ ତୁମମାନଙ୍କ ଭଳି ଜଗତର ଜ୍ୟୋତି ଆତ୍ମାମାନଙ୍କର ନୟନରୁ ଦୃଷ୍ଟି ନେବା ପାଇଁ ଅପେକ୍ଷା କରି ରହିଛି। ଯେତେବେଳେ ତୁମେ ଜଗତର ଜ୍ୟୋତିମାନେ ନିଜର ସମ୍ପୂର୍ଣ୍ଣ ଅବସ୍ଥାରେ ପହଞ୍ଚିବ, ଅର୍ଥାତ୍ ସମ୍ପୂର୍ଣ୍ଣତାର ନୟନ ଖୋଲିବ, ସେତେବେଳେ ଗୋଟିଏ ସେକେଣ୍ଡରେ ବିଶ୍ୱ ପରିବର୍ତ୍ତନ ହୋଇଯିବ। ତାପରେ ତୁମେ ଦର୍ଶନୀୟ ମୂର୍ତ୍ତି ଆତ୍ମାମାନେ ନିଜର ଦୃଷ୍ଟି ଦ୍ୱାରା ଭକ୍ତ ଆତ୍ମାମାନଙ୍କୁ ନିହାଳ ଅର୍ଥାତ୍ କୃତାର୍ଥ କରିପାରିବ। ତେବେ ତୁମର ଦୃଷ୍ଟି ଦ୍ୱାରା କୃତାର୍ଥ ହେଉଥିବା ବା ଧନ୍ୟ ହେଉଥିବା ଆତ୍ମାମାନଙ୍କର ଧାଡ଼ି ବହୁତ ଲମ୍ବା। ସେଥିପାଇଁ ସମ୍ପୂର୍ଣ୍ଣତାର ନୟନ ସର୍ବଦା ଖୋଲା ରହିବା ଦରକାର। ତେଣୁ ଏବେ ଆଖି ମଳିବା ଅର୍ଥାତ୍ ସଂକଳ୍ପରେ ଅଣନିଶ୍ୱାସୀ ହେବା ବା ଢୁଲାଇବା ବନ୍ଦ କର, ତେବେ ଯାଇ ଦର୍ଶନୀୟ ମୂରତ ହୋଇପାରିବ। ସ୍ଲୋଗାନ, ନିର୍ମଳ ସ୍ୱଭାବ ନିର୍ମାଣତାର ପ୍ରତୀକ। ତେଣୁ ନିର୍ମଳ ହୁଅ ଏବଂ ସଫଳତାକୁ ପ୍ରାପ୍ତ କର। ଓମ୍ ଶାନ୍ତି।